ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ। 24 କ୍ୟାରେଟ୍ ସୁନା ଦରରେ ହ୍ରାସ, ରୂପା ମୂଲ୍ୟରେ ବଡ଼ ପତନ। କିଣିବାକୁ ଗ୍ରାହକଙ୍କ ପାଇଁ ସୁଯୋଗ, ଅନ୍ତର୍ଜାତୀୟ ବଜାରର ପ୍ରଭାବ। ଦର୍ଶକ ବନ୍ଧୁ, ସୁନା ଓ ରୂପା କିଣିବାକୁ ଯୋଜନା କରୁଥିଲେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ବଜାରରେ ହଠାତ୍ ବଦଳିଛି ସ୍ଥିତି। ଗତ କିଛିଦିନ ଧରି ଉଚ୍ଚ ସ୍ତରରେ ଥିବା ଦର ବର୍ତ୍ତମାନ ତଳକୁ ଖସିବା ଆରମ୍ଭ କରିଛି। ବିଶେଷ କରି ରୂପା ମୂଲ୍ୟରେ ବଡ଼ ହ୍ରାସ ଦେଖାଯାଉଥିବା ବେଳେ 24 କ୍ୟାରେଟ୍ ସୁନା ଦର ମଧ୍ୟ ପୂର୍ବ ତୁଳନାରେ କମିଛି। ବଜାର ବିଶେଷଜ୍ଞଙ୍କ ମତରେ ବିଶ୍ୱ ବଜାରରେ ବଦଳୁଥିବା ପରିସ୍ଥିତି ଏହାର ମୁଖ୍ୟ କାରଣ। ଡଲାରର ଦାମରେ ଉଠାପଡ଼ା, ସୁଧ ହାରକୁ ନେଇ ଅନିଶ୍ଚିତତା ଏବଂ ବିଦେଶୀ ବଜାରର ଦୁର୍ବଳତା ସଂକେତ ଭାରତୀୟ ବିଲିୟନ ବଜାର ଉପରେ ସିଧାସଳଖ ପ୍ରଭାବ ପକାଉଛି। ଏହାସହ ବିକ୍ରିର ଚାପ ବଢ଼ିବାରୁ ସୁନା ଓ ରୂପା ଉଭୟର ଦର କମିଛି। ଏହି ପରିବର୍ତ୍ତନ ପରେ ଗହଣା କିଣିବାକୁ ଅପେକ୍ଷା କରିଥିବା ଗ୍ରାହକଙ୍କ ମଧ୍ୟରେ ଆଶା ବଢ଼ିଛି, କାରଣ ଦର କମିବା ଫଳରେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ ସୁନା କିମ୍ବା ରୂପା କିଣିବାର ସୁଯୋଗ ମିଳିପାରେ। ଅନ୍ୟପଟେ ନିବେଶକମାନେ ବର୍ତ୍ତମାନ ବଜାରର ପରିବର୍ତ୍ତିତ ଗତିବିଧିକୁ ନେଇ ସତର୍କ ନଜର ରଖିଛନ୍ତି। ଆଗାମୀ ଦିନରେ ସୁନା ଓ ରୂପା ଦର କେଉଁ ଦିଗକୁ ଯିବ, ତାହା ସମ୍ପୂର୍ଣ୍ଣ ଭାବେ ଅନ୍ତର୍ଜାତୀୟ ବଜାର, ଆର୍ଥିକ ସ୍ଥିତି ଓ ନିବେଶକଙ୍କ କାରବାର ଉପରେ ନିର୍ଭର କରିବ। ତେଣୁ ସୁନା କିମ୍ବା ରୂପା କିଣିବା ପୂର୍ବରୁ ଦୈନିକ ବଜାର ଦର ଉପରେ ନଜର ରଖିବା ସବୁଠାରୁ ଉଚିତ ପଦକ୍ଷେପ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।